ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଧୀନ ଶରଣକୁଳ ପଞ୍ଚାୟତ ସଭାଗୃହଠାରେ ଓଡ଼ଗାଁ ବ୍ଲକର 36 ଗୋଟି ପଞ୍ଚାୟତର କର୍ମଚାରୀମାନଙ୍କୁ ନେଇ ସଂଘର ସଭାପତି ବିଜୟ କୁମାର ବରାଡ଼ଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କୁ ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସଂଘ ତରଫରୁ ବିଭିନ୍ନ ଦାବି ନେଇ ବାରମ୍ବାର ଆପତ୍ତି ଅଭିଯୋଗ କରିଆସୁଥିଲେ ସୁଦ୍ଧା ସରକାର ସେମାନଙ୍କ ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ସଂଘର ସଭାପତି କହିବା କଥା, ଆମର ବିଧାୟକ ଅରୁଣ କୁମାର ସାହୁ ଯେତେବେଳେ ପଞ୍ଚାୟତରାଜ ମନ୍ତ୍ରୀ ଥିଲେ, ସେବେଠାରୁ ଏମାନେ ତାଙ୍କରିଠାରେ ନିଜର ଦାବି ଉପସ୍ଥାପନ କରି ଆସୁଛନ୍ତି। ହେଲେ ମାନ୍ୟବର ବିଧାୟକ ମହାଶୟ ଏହି କର୍ମଚାରୀଙ୍କ ଦାବିକୁ ବିଭିନ୍ନ ପ୍ରକାର ବାହାନା ଦେଖାଇ ଭୁଲାଇ ଆସୁଛନ୍ତି। ଯଦି ଆଗାମୀ ମାସେ ଭିତରେ ସରକାର ଏହି କର୍ମଚାରୀଙ୍କ ଦାବିକୁ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଧାରଣା ଦେବା ସହିତ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବା ସହିତ ସରକାରଙ୍କ ବିରୋଧରେ ଯିବା ପାଇଁ ବାଧ୍ୟ ହେବୁ। ଆଜିର ଏହି ବୈଠକରେ ବ୍ଲକ ସଭାପତିଙ୍କ ସହିତ ଜିଲ୍ଲା ସଂଘର ସମ୍ପାଦକ ସନାତନ ପ୍ରଧାନଙ୍କ ସମେତ 36 ଗୋଟି ପଞ୍ଚାୟତର କର୍ମଚାରୀମାନେ ଉପସ୍ଥିତ ରହି ସରକାରଙ୍କ ବିରୋଧରେ ନାରାବାଜି କରିବା ସହିତ ସ୍ଥାନୀୟ ବିଧାୟକ ଯଦି ଆଗାମୀ ଦିନରେ ସେମାନଙ୍କ ଦାବି ନ ଶୁଣନ୍ତି, ଆଗାମୀ ଦିନରେ ବିଧାୟକଙ୍କୁ ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।